କାଶୀ ବିଶ୍ୱନାଥ କରିଡରରେ କ'ଣ ଖାସ୍ ରହିଛି? ତେବେ ଏହି କରିଡର ପ୍ରାୟ 33 ମାସ ଯାଏ ନିର୍ମାଣ କାମ ଚାଲିଛି। 2600 ଶ୍ରମିକ, 300 ଇଞ୍ଜିନିୟର ତିନୋଟି ସିଫ୍ଟରେ କାମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି 339 କୋଟି ଟଙ୍କା। 5 ଲକ୍ଷ ବର୍ଗଫୁଟରେ ତିଆରି ହୋଇଛି ଏହି ନୂଆ କରିଡର। ଧାମରେ ରହିଛି 27ଟି ମନ୍ଦିର ଓ 4ଟି ଦ୍ୱାର। ଗୋଟିଏ ଥରରେ 10,000 ଭକ୍ତ ଏକାଠି ହୋଇପାରିବେ। 7 ପ୍ରକାରର ବିଶେଷ ପଥରର ବ୍ୟବହାର କରାଯାଇଛି। 7 ଲକ୍ଷ ଘରେ ବଣ୍ଟା ହେବ ବାବାଙ୍କର ପ୍ରସାଦ। 14,000 କିଲୋ ବେସନରେ ତିଆରି ହେବ ଲଡୁ। କାଶୀ ବିଶ୍ୱନାଥ କରିଡରରେ କ'ଣ ଖାସ୍ ରହିଛି? ତେବେ ଏହି କରିଡର ପ୍ରାୟ 33 ମାସ ଯାଏ ନିର୍ମାଣ କାମ ଚାଲିଛି। 2600 ଶ୍ରମିକ, 300 ଇଞ୍ଜିନିୟର ତିନୋଟି ସିଫ୍ଟରେ କାମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହୋଇଛି 339 କୋଟି ଟଙ୍କା। 5 ଲକ୍ଷ ବର୍ଗଫୁଟରେ ତିଆରି ହୋଇଛି ଏହି ନୂଆ କରିଡର। ଧାମରେ ରହିଛି 27ଟି ମନ୍ଦିର ଓ 4ଟି ଦ୍ୱାର। ଗୋଟିଏ ଥରରେ 10,000 ଭକ୍ତ ଏକାଠି ହୋଇପାରିବେ। 7 ପ୍ରକାରର ବିଶେଷ ପଥରର ବ୍ୟବହାର କରାଯାଇଛି। 7 ଲକ୍ଷ ଘରେ ବଣ୍ଟା ହେବ ବାବାଙ୍କର ପ୍ରସାଦ। 14,000 କିଲୋ ବେସନରେ ତିଆରି ହେବ ଲଡୁ।